ଆଜିର କାର୍ଯ୍ୟକ୍ରମ ଚିରାଚରିତ ଭାବରେ କେତେ ବର୍ଷ ହେଲାଣି, 17 ବର୍ଷ ହେଲାଣି, ଆମେ ଗୋଟିଏ ବଳଭଦ୍ରଙ୍କର ଅନନ୍ତ ବେଶର ପରିକଳ୍ପନା କରିଥିଲୁ। ସେ 17 ବର୍ଷ ହେଲା ସେ ତାର ବାଟରେ ଚାଲିଛି। ଆମେ ତା ପାଇଁ ଆଉ ସ୍ୱତନ୍ତ୍ର କିଛି ବ୍ୟସ୍ତ ହେଉନାହୁଁ, କାରଣ ଲୋକମାନେ ତାକୁ ସୁନ୍ଦର ଭାବରେ କରୁଛନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସିପାରେ ନାହିଁ, କିନ୍ତୁ ଏ ବର୍ଷ ଟିକେ ଆସିବା ପାଇଁ ସମସ୍ତେ ବାଧ୍ୟ କଲେ, ମୁଁ ଆସିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବଳଭଦ୍ର ହେଉଛନ୍ତି କୃଷି ଉଦ୍ୟାନର ଶିଳ୍ପର ପ୍ରତୀକ। ଆମେ ସେ ସମ୍ବନ୍ଧରେ ବଳଭଦ୍ରଙ୍କୁ କେନ୍ଦ୍ର କରି ପଦେ ଅଧେ ଲୋକଙ୍କୁ କହିବା, ଏଇଟା ହେଉଛି ଦ୍ୱିତୀୟ ମୋର ଦ୍ୱିତୀୟ ଆଭିମୁଖ୍ୟ। ମୁଁ ଅନନ୍ତ ବେଶ ଦେଖି କିଛି ମାଗିବି, ଇଏ ମାଗୁଣି ମୋର କିଛି ନାହିଁ। କେବଳ ସୃଷ୍ଟିର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ଏଇଟା ହେଉଛି ମୋର କାମ୍ୟ। ତୃତୀୟ କଥା ହେଉଛି, ଆଜି ଯେଉଁ ମଦ୍ୟ ମାଦକ ଖାଇ ଯୁବପିଢ଼ିମାନେ ଆଜି ନଷ୍ଟ ହେଇଯାଉଛନ୍ତି, ସେ ସମ୍ପର୍କରେ ମୁଁ କହୁଛି, ଆହୁରି ମଧ୍ୟ କହିବି ଏବଂ ଏଥିପାଇଁ ସ୍ୱତନ୍ତ୍ର ମୋର ସଂଗ୍ରାମ ଜାରି ରହିବ। ଏବଂ ଏ ବର୍ଷ 1 ଲକ୍ଷରୁ ଅଧିକ ଗଛ ଆମର ଲଗେଇ ସାରିଛୁ, ଆହୁରି ମଧ୍ୟ ଲାଗିବ। ହଁ, ଗୋ ସୁରକ୍ଷା ପାଇଁ ପୂର୍ବ ସରକାରଙ୍କୁ ଜଣେଇଥିଲି, ଚିଠିର ଉତ୍ତର ପାଇନଥିଲି। ଏବେ ଯେଉଁ ସରକାର ଆସିଛନ୍ତି, ନୂଆ ସରକାର, ତାଙ୍କୁ ବି ଜଣେଇଛି ଏବଂ ଗୋଟିଏ କଥା ଜଣେଇଛି, ବ୍ଲକ ଲେବୁଲରେ ହେଉ, ପଞ୍ଚାୟତ ଲେବୁଲରେ ହେଉ, ସେମାନେ ଗୋଶାଳା କରନ୍ତୁ ଏବଂ ଯେଉଁମାନେ ଗୋଶାଳାରେ ଚାକିରି କରିବେ ସେମାନଙ୍କୁ ଟ୍ରେନିଂ ଦିଆଯାଉ, ସେମାନେ ଯେମିତି ତାଙ୍କ ଦରମା ସେ ଉଠେଇବେ ଏବଂ ଆମେ ସୁଷମ ଖାଦ୍ୟ ପାଇବା। ଏବଂ ଯେଉଁମାନେ ଗୋପାଳନ କରିବେ, ଗୁହାଳ କରିବେ, ଯେମିତି ଆପଣମାନେ ଇନ୍ଦିରା ଆବାସ, ସେ ରାଜୀବ ଆବାସ, ବିଜୁ ପକ୍କା ଘର, ଯେମିତି ଆପଣମାନେ କିଛି ନା କିଛି ଅନୁଦାନ ଦେଇ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ବି ଉତ୍ସାହିତ କରନ୍ତୁ। ବୃଦ୍ଧାଶ୍ରମର ଆବଶ୍ୟକତା ନ ରହିଲେ ବୃଦ୍ଧାଶ୍ରମ ହେଉଛି କାହିଁକି? ତେଣୁ ବୃଦ୍ଧାଶ୍ରମର ଆବଶ୍ୟକ ଅତି। ସବୁଠାରୁ ଯଦି ପାଥସ୍ କିଛି ଥାଏ, ପାଥଟିକ୍ କଥା ଥାଏ, ସେଇଟା ମୁଁ ନିବେଦନ କରିସାରିଛି, ପତ୍ର ଦ୍ୱାରା କରିଛି, ପୁଣି ନିଜେ ସାକ୍ଷାତ ବି କରିଛି। ମୁଁ କରିଛି ଏଇଆ, ଆପଣ ଯେଉଁ ବୃଦ୍ଧାଶ୍ରମରେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଆପଣମାନେ ବୁଝନ୍ତୁ ତାଙ୍କ ଘର କେଉଁଠି, ତାଙ୍କ ପୁଅ ଝିଅ କ'ଣ ଏବଂ ସେମାନେ କାହିଁକି ସେ ବୃଦ୍ଧାଶ୍ରମରେ ଶାନ୍ତିରେ ରହିଛନ୍ତି। ରହନ୍ତୁ, କିନ୍ତୁ ତାଙ୍କୁ ସେ କିଛି ଖର୍ଚ୍ଚ ଦିଅନ୍ତୁ। ହଁ, ତେଣୁ ସେମାନେ ଛୁଟି ଛଡ଼େଇ ଦେଉଛନ୍ତି। ଏମାନେ ଏଠି ହଗମୂତ ହେଇକି, ଏଠି ହେଳା ପରିସ୍ରା ହେଇକିରି ଅସନା ମସନା ହେଇ ପଡ଼ୁଛନ୍ତି। ତଥାପି ବୃଦ୍ଧାଶ୍ରମର ଅନେକ ଲୋକମାନେ ଏତେ ସଚେତନ ଯେ ସେମାନଙ୍କୁ ଏତେ ସୁନ୍ଦର ଭାବରେ ରଖିଛନ୍ତି, ମୁଁ ମଧ୍ୟ ନିଜେ ଅନୁଭବ କରିଛି।